ହାଇଟେକ୍ ମେଡିକାଲ କଲେଜରେ 16ତମ ବ୍ୟାଚ୍ର ପ୍ରଥମ ବର୍ଷ ଏମ୍‌ବିବିଏସ୍ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। 1500 ଛାତ୍ରଛାତ୍ରୀ ପୂର୍ବରୁ ଉତ୍ତୀର୍ଣ୍ଣ ହୋଇ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଚଳିତ ବର୍ଷ 100 ଜଣ ଛାତ୍ରଛାତ୍ରୀ ଏମ୍‌ବିବିଏସ୍ ପାଇଁ ହାଇଟେକ୍ ମେଡିକାଲ କଲେଜକୁ ବାଛିଥିବାରୁ ସଫଳତା କାମନା କରିଛନ୍ତି ସିନିୟର ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ପ୍ରତିବର୍ଷ ଟପ୍ 10ରେ ରହିଆସୁଛନ୍ତି। ଏଥିସହ ରାଜ୍ୟ ପାଇଁ ସୁନାମ ଅର୍ଜନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି।
ପରିବାର ସହିତ ସେମାନେ ଜଡ଼ିତ ହେବେ, ଭବିଷ୍ୟତ ଗୁଡ୍ ଡକ୍ଟର ହେଇକରି ବାହାରିବେ। ଆମର ପରମ୍ପରା ଅଛି, ଏ ହିଷ୍ଟୋରିକାଲ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ ଆମର ଏସ୍‌ସିବି ମେଡ଼ିକାଲ କଲେଜ ଗୋଟେ, ଆମେ ଗୋଟେ ହାଇଟେକ୍ ମେଡ଼ିକାଲ କଲେଜ। ଆମେ ସବୁବେଳେ ଏସ୍‌ସିବି ମେଡ଼ିକାଲ କଲେଜର ଆଣ୍ଡ ହାଇଟେକ୍ ମେଡ଼ିକାଲ କଲେଜ ଉତ୍କଳ ୟୁନିଭର୍ସିଟି ଟପ୍ 10 ଭିତରେ ଆମେ ସବୁବେଳେ 7, 8 ଟପ୍ 10 ଭିତରେ ଆମ ପିଲାମାନେ ଅଛନ୍ତି। ଏ ବର୍ଷ ଏମାନେ ବି ଟପ୍ 10 ଭିତରେ ନିଶ୍ଚିତ ଭାବରେ ନ ଆସିବେ।
I wish all success to the MBBS students, knowing that the medical college, the course is little difficult. We have to be commitment. You have got the desire to be a good doctor so that you can serve to the society, serve to the nation. For that you will be proud of, your parents will be proud of, and institution will be proud of.
ଖୁସି ବହୁତ ଲାଗୁଛି because ହାଇଟେକ୍ ଯାହା ହେଲେ ବି government college and almost government college and କେଉଁ ବି ଗଭର୍ଣ୍ଣମେଣ୍ଟ କଲେଜରେ ପାଇବା ଏତେ ସହଜ ନୁହେଁ। ତାପରେ ଡକ୍ଟର ହେବାଟା ବି ବହୁତ ବଡ଼ ପ୍ରାଉଡ଼ର କଥା। ତ ସେଥିପାଇଁ ମୋତେ ବହୁତ ପ୍ରାଉଡ଼ ଲାଗୁଛି ନିଜ ଉପରେ।